ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ବହୁତ ଦିନ ହେଲା ତୁମର ଭିଡ଼ିଓ ହେଇନାହିଁ ବେଟା। ଆଜିଠୁ ମୁଁ ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ। ମୋତେ ସମସ୍ତେ କ୍ଷମା କରିଦେବ। ଆଜି ଆମେ କ'ଣ କରିବା? ତୁମ ଯେଉଁ ରାଜନୀତି ବିଜ୍ଞାନ ଅଛି ବେଟା, ସେଇଠୁ ନାଇକି ଆଉ ଫାର୍ଷ୍ଟ ଚାପ୍ଟର ସେଇଠୁ ନାଇକି ଅଧା MCQ ଆମେ ଡିସ୍କସନ୍ କରିଥିଲୁ, ଅଧା MCQ ଆଜି ଡିସ୍କସନ୍ କରିବା। ଦେଖିବା କିଏ ନାଇକି ତୁମର ଆଜି ଯେଉଁ 40-45ଟା MCQ ହେବ, ସେଇ MCQ ମଧ୍ୟରୁ ନାଇକି କିଏ ନାଇକି କରେକ୍ଟ ଆନ୍ସର୍ କହିବ ଆଉ କିଏ କେତେଟା ଠିକ୍ କରିବ, ଦେଖିବା, ଜଣାପଡ଼ିବ। ହେଲା ତ? ସମସ୍ତେ କମେଣ୍ଟ କରିବ, ଜମା ବି ଭୁଲିବ ନାହିଁ। ଯିଏ ଯେଟା ଠିକ୍ କରିବ, ସେ ସେଟା କମେଣ୍ଟ କରିବ। ହେଲା? ତାପରେ ଯଦି କିଏ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅନ୍ କରି ରଖ, ଫ୍ୟୁଚରରେ ତୁମକୁ ନିଶ୍ଚୟ ସାହାଯ୍ୟ ମିଳିବ। ହେଲା ତ? ଚାଲ ଷ୍ଟାର୍ଟ କରିବା। ତ ବେଟା, ତୁମେ ଯଦି ଭଲରେ ଦେଖିବ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 51ରେ ସେ କହିଲା, କେଉଁ ତତ୍ତ୍ୱ ଲକ୍ଷ୍ୟ ଶ୍ରେଣୀବିହୀନ ସମାଜ ଗଠନ କରିବା? ମାନେ କେଉଁ ତତ୍ତ୍ୱର ଲକ୍ଷ୍ୟ ହେଲା ଶ୍ରେଣୀବିହୀନ ସମାଜ ଗଠନ କରିବା? ମାନେ କାହାର ଲକ୍ଷ୍ୟ ଯେ ଶ୍ରେଣୀବିହୀନ ସମାଜ ଗଠନ କରିବ? ହେଲା, 51ର କରେକ୍ଟ ଆନ୍ସର୍ କ'ଣ ହେବ ରେ? କ'ଣ ହେବ ତୁମର? ଫାର୍ଷ୍ଟ ହେଇଯିବ। ହେଲା, ମାର୍କସାବାଦୀ ତତ୍ତ୍ୱ, ସରି, ମାର୍କ୍ସ ନା ମାର୍କ୍ସବାଦୀ ତତ୍ତ୍ୱ। ୟାର କାମ ହେଲା ସେ କ'ଣ କରିବ? ଲକ୍ଷ୍ୟବିହୀନ ସମାଜକୁ ଗଠନ କରିବ। ଓକେ, ତାପରେ 52 ନମ୍ବର ଦେଖିଦିଅ। ଜଣେ ଲୋକ ଗୋଟିଏ ଭୋଟ ହେଲା କେଉଁ ଗଣତନ୍ତ୍ରର ମୂଳ ଆଧାର ଅଟେ ବୋଲି କହିଛି। ହେଲା, ମାନେ ଜଣେ ଲୋକ ଗୋଟିଏ ଭୋଟ, ଏଇଟା କେଉଁ ଗଣତନ୍ତ୍ରର ମୂଳ ଆଧାର? କେଉଁ ଗଣତନ୍ତ୍ରର? କରେକ୍ଟ ଆନ୍ସର୍ କ'ଣ ହେବ ୟାର? ଫାର୍ଷ୍ଟ ହେବ। ହେଲା, ରାଜନୈତିକ ଦଳ ମାନେ ରାଜନୈତିକ ଗଣତନ୍ତ୍ରର ହେବ କରେକ୍ଟ ଆନ୍ସର୍। ତ ସମସ୍ତେ ମନେ ରଖିପାରିବେ ଏଇଟା। ତାପରେ 53 ନମ୍ବର କ'ଣ କହିଲା? ମୋଟ ଘରୋଇ ଉତ୍ପାଦ ବା ଯାହାକୁ ଆମେ GDP ବୋଲି କହୁଛୁ ଓ କ୍ରୟ ଶକ୍ତି ସମତୁଲ୍ୟତା ବା ଯାହାକୁ PPP ବୋଲି କହିବା ଆଧାରରେ 2017 ମସିହା ସୁଦ୍ଧା ଭାରତର ମାନେ ଭାରତ ବିଶ୍ୱର ଶ୍ରେଷ୍ଠ 10 ଗୋଟି ଧନୀ ରାଷ୍ଟ୍ରଙ୍କ ମଧ୍ୟରୁ କେଉଁ ସ୍ଥାନ ଲାଭ କରିଥିଲା? ମାନେ କେତେ ନମ୍ବରରେ ଥିଲାରେ 2017 ମସିହାରେ? 53 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ, ତୃତୀୟ ନମ୍ବରରେ ଥିଲା। ହେଲା, ତାପରେ 54ରେ ଦେଖିଦିଅ। ଅର୍ଥନୈତିକ ଦୃଷ୍ଟିକୋଣରୁ ସାରା ବିଶ୍ୱରେ କେଉଁ ରାଷ୍ଟ୍ର ହେଉଛି ଦ୍ୱିତୀୟ ସର୍ବବୃହତ ଅସମ ଦେଶ? ହେଲା, ଦ୍ୱିତୀୟ ବୃହତ କହିଲେ ଜାଣିଛ, ବର୍ତ୍ତମାନ ପ୍ରଥମ ବୃହତ ହେଇଗଲାଣି ଆମ ଭାରତ। ହେଲା ତ? କରେକ୍ଟ ଆନ୍ସର୍ କ'ଣ ହେବ ରେ? ହଁ, ଜାଣିଛ, ଭାରତ ହେବ। 55 ହେଲା, ଅର୍ଥନୈତିକ ଅସମତ୍ୱକୁ ଦୂର କରିବା ନିମନ୍ତେ ନିମ୍ନୋକ୍ତ କେଉଁଟି ବଳିଷ୍ଠ ପଦକ୍ଷେପ? ମାନେ ଆମେ ଅର୍ଥନୀତିର ଅସମାନ ଯେଉଁ ଅଛି ତାକୁ ଦୂର କରିବା ପାଇଁ ହେଲେ ତଳମାନଙ୍କ ଭିତରେ କେଉଁଟା ଆମେ ବେଶୀ ୟୁଜ୍ କରିବା? ବୁଝିଲା? ସବୁଠୁ ମାନେ ବଡ଼ଟା କେଉଁଟା? 55 କରେକ୍ଟ ଆନ୍ସର୍ କ'ଣ ହେବ ରେ? ଦେଖିବ। ହେଲା, ପଢ଼ କ'ଣ ଏଇଠି ନାଇକି ସବୁ ଯାକ, ଏ ତିନିଟା ଯାକ ସବୁ ବହୁତ ଇମ୍ପୋର୍ଟାଣ୍ଟ। ବଜାର ମୌଳିକବାଦର ପ୍ରତ୍ୟାଖ୍ୟାନ ହେଲା, ଶକ୍ତିଶାଳୀ ଉଚ୍ଚ ବର୍ଗଙ୍କ ସ୍ୱତନ୍ତ୍ର ସୁବିଧା ବିରୋଧ କରିବା ହେଲା, ଅସମତା ବୃଦ୍ଧିରେ ସହାୟକ ବ୍ୟବସ୍ଥା ହେଲା, ନୀତଗ ସରି ନୀତି କ'ଣ ଲେଖା ହେଇଛି ରେ? ମୁଁ ଏଇଠି ତ ଭୁଲ ଲେଖିଛି ବୋଧେ। ହେଲା, ନୀତିଗତ ହେଇଥିବ, ପରିବର୍ତ୍ତନ କରିବା। ମାନେ ମୋର କହିବା କଥା ହେଲା ଅସମତା ବୃଦ୍ଧି ସହାୟକ ବ୍ୟବସ୍ଥା କରିବା, ମାନେ ଯେଉଁଟା ଅସମତା ଅଛି ତାର ବୃଦ୍ଧି, ମାନେ ସେମାନଙ୍କୁ ସାହାଯ୍ୟ କରିବା, ଏମିତି ଟାଇପ୍। ହେଲା, ସବୁ ଯାକ ହେଇଯିବ। ତାପରେ ଦେଖିଦିଅ କରେକ୍ଟ ଆନ୍ସର୍ ଏଠି କ'ଣ ହେବ। 56ରେ ଦେଖିଦିଅ କ'ଣ କହିଲା। 2011 ମସିହା ଜନଗଣନା ଅନୁସାରେ ଭାରତରେ ପୁରୁଷ ସାକ୍ଷର ସଂଖ୍ୟା କେତେ ପ୍ରତିଶତ ଅଟେ? ମାନେ ପୁରୁଷମାନଙ୍କର ସାକ୍ଷର ସଂଖ୍ୟା କେତେ? 56 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? 82.14। ମନେ ରଖିବା, 2011 ମସିହା ଜନଗଣନା ଅନୁସାରେ ଭାରତରେ ନାରୀ ସ୍ୱାକ୍ଷର ସଂଖ୍ୟା କେତେ ପ୍ରତିଶତ ଅଟେ? ହେଲା, ନାରୀ ସଂଖ୍ୟାର ସଂଖ୍ୟା କେତେ ଥିଲା ରେ? ନାରୀ ମାନେ ଝିଅମାନଙ୍କର। ହେଲା, 57 କ'ଣ ହେବ କରେକ୍ଟ ଆନ୍ସର୍? ଇଏ ଫାଷ୍ଟ, ମାନେ 65.46। ତାପରେ ସେ କହିଲା କ'ଣ, 1993 ମସିହାରେ, ହେଲା, ସେ କ'ଣ କରିଛି ଟିକେ ଧ୍ୟାନ ଦେଇକି ଶୁଣ। ସେ କହିଲା 1993 ମସିହାରେ 73ତମ ବା 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନର ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ କରାଯାଇଛି? ଯଦି ଆମେ 73 74 ସମ୍ବିଧାନ ସଂଶୋଧନ ଦେଖିବା, ତ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ମାନେ ସଂରକ୍ଷଣ କରାଯାଇଥିଲା? ସମସ୍ତେ ମନେ ରଖିବ। ହେଲା ତ? ଏଇ ୟାର ଆନ୍ସର୍ଟା କ'ଣ ହେଇଯିବ? 33% ହେଇଯିବ। ତାପରେ ଏଇଟା ଲେଲା କ'ଣ, ନକ୍ସଲପନ୍ଥୀ ଆନ୍ଦୋଳନ ନା ନକଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଫାଷ୍ଟ କେବେ ଷ୍ଟାର୍ଟ ହେଇଥିଲା ଏଇଟା? ସମସ୍ତେ ମନେ ରଖିବ। ହେଲା, କେବେ ଷ୍ଟାର୍ଟ ହେଇଥିଲା ସମସ୍ତେ ମନେ ରଖିବ। ହଁ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମେ 18 1967 ମସିହାରେ ଷ୍ଟାର୍ଟ ହେଇଥିଲା। କେଉଁ ଆନ୍ଦୋଳନରୁ ନକ୍ସଲବାଦ ସୃଷ୍ଟି ହେଲା? ଏଇଟା ନକ୍ସଲପନ୍ଥୀ ହେଇଥିବ ନହେଲେ। ହେଲା, ନକ୍ସଲବାଦ କେବେ ସୃଷ୍ଟି ହେଲା, କେଉଁ ଆନ୍ଦୋଳନ ପରେ ସୃଷ୍ଟି ହେଲା? 60 ନମ୍ବର ଫାଷ୍ଟ କୃଷକ ଆନ୍ଦୋଳନରୁ ଷ୍ଟାର୍ଟ ହେଲା ବେଟା। ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନର ମାନେ ଆରମ୍ଭ କରିଥିଲେ?
ହଁ, କେଉଁ ମହାପୁରୁଷ ଥିଲେ ଯିଏକି ନକ୍ସଲ ଆନ୍ଦୋଳନ ବା ନକ୍ସଲ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ? ଆଉ ତ 61ର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ଚାରୁ ମଜୁମଦାର, ଇଏ ହେବ ତୁମର କରେକ୍ଟ ଆନ୍ସର୍। ଯଦି କ'ଣ ମୁଁ ଭୁଲରେ ଯଦି କହୁଛି ବେଟା, କମେଣ୍ଟରେ ଜଣେଇବ, ହେଲା? କାହିଁକିନା ମୁଁ ସବୁ ଜିନିଷ ଜାଣିନାହିଁ, ତୁମଠୁ ବି ମୁଁ ଶିଖିବି। କେଉଁ ଅଞ୍ଚଳକୁ ଦ୍ୱିତୀୟ ନକ୍ସଲବାଦୀ ବୋଲି ବିବେଚନା କରାଯାଏ? ମାନେ କେଉଁ ଅଞ୍ଚଳକୁ ଦ୍ୱିତୀୟ ନକ୍ସଲବାଦୀ ବୋଲି ବିବେଚନା କରାଯାଏ? 62 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼, ଦୁଇଟାକୁ କୁହାଯାଏ ଦ୍ୱିତୀୟ ନକ୍ସଲବାଦୀ ଜାଗା ବୋଲି। ବୁଝିଲା? ସମସ୍ତେ ମନେ ରଖିବ। ତାପରେ ସେ କ'ଣ କଲା ଦେଖ, 63, କେଉଁ କାରଣରୁ ମଧ୍ୟପ୍ରଦେଶ ଛତିଶଗଡ଼ ଠାରୁ ନକ୍ସଲ ବିଦ୍ରୋହ ଆରମ୍ଭ କରିଥିଲା? କେଉଁ କାରଣ ଯୋଗୁଁ ମଧ୍ୟପ୍ରଦେଶ ଓ ଛତିଶଗଡ଼ କ'ଣ ଆରମ୍ଭ କରିଥିଲେ ରେ? ହଁ, ଛତିଶଗଡ଼ ଠାରେ, ହଁ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଠାରେ ନକ୍ସଲ ବିଦ୍ରୋହ ଆରମ୍ଭ କରିଥିଲେ। କ'ଣ ହେବ କରେକ୍ଟ ଆନ୍ସର୍ 63? ଇଏ ହେବ ଫାଷ୍ଟ, ରାଜା ହଁ ପ୍ରବରୀ ଚନ୍ଦ୍ର ଭଞ୍ଜଦେଓଙ୍କ ହତ୍ୟା। ତାପରେ ଦକ୍ଷିଣ ଓଡ଼ିଶାର କେଉଁ ସବ୍ ଡିଭିଜନରେ ଖାଦ୍ୟ ମୁକ୍ତି ନାମରେ ଆଦିବାସୀମାନେ ସଂଗଠିତ ହୋଇ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଇଟା ଦକ୍ଷିଣ ଓଡ଼ିଶା କଥା କହିଲା, ବୁଝିଲା? ତ କେଉଁ ସବ୍ ଡିଭିଜନର? କରେକ୍ଟ ଆନ୍ସର୍ କ'ଣ ହେବ? ଲେଖା ହେଇଛି ଏଠି ଗଣପୁର। କ'ଣ ହେବ ରେ? ଗଣପୁର ହେବ କରେକ୍ଟ ଆନ୍ସର୍, ହେଲା? ସମସ୍ତେ ମନେ ରଖିବ, ଯଦି କ'ଣ ସମସ୍ୟା ହେଲେ କହିବ ରେ ବାବା। ତାପରେ ଚାଲ ନେକ୍ସଟ ଯିବା। କିଏ ଓଡ଼ିଶାର ନକ୍ସଲ ଆନ୍ଦୋଳନକୁ ଗତିଶୀଳ ତଥା ବ୍ୟାପକ କରାଇବାରେ ପ୍ରମୁଖ ନେତା ଥିଲେ? ମାନେ କେଉଁ ନେତା ବେଶୀ ମାନେ ଏଇଠି ଇଏ କରିଥିଲେ, ବୁଝିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? ନାଗଭୂଷଣ ପଟ୍ଟନାୟକ। ତାପରେ 66 ଦେଖିଦିଅ। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ମାନେ କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ? 66 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ବି 2 ହେଇଯିବ, ଆଞ୍ଚଳିକତାବାଦ ବୋଲି କହିବା। ଭାରତରେ ପଢ଼ି ଲେଖିପାରୁଥିବା କୌଣସି ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ଏ ଜାଣିଛ? ଯେଉଁମାନେ ଲେଖି ପଢ଼ି ପାରୁଛନ୍ତି ସେମାନଙ୍କୁ କ'ଣ ବୋଲି କୁହାଯାଏ ରେ? ସେମାନଙ୍କୁ ସ୍ୱାକ୍ଷର ବୋଲି କୁହାଯାଏ, ବୁଝିଲା? ତ ମନେ ରଖିବ। ଆଉ କ'ଣ ବୋଲି କୁହାଯାଏ? ଶିକ୍ଷିତ ବା ସ୍ୱାକ୍ଷର ବୋଲି କୁହାଯାଏ। ମନେ ରଖିବା, ସମସ୍ତେ ମନେ ରଖିବ। ତାପରେ 68 କ'ଣ କହିଲା ଦେଖ। ସେ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ମାନେ ଗଣତାନ୍ତ୍ରିକ ସମାଜର ଲକ୍ଷଣ କେଉଁଟା ନୁହେଁ? ହେଲା, 68 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? କ'ଣ ହେବ କରେକ୍ଟ ଆନ୍ସର୍? ହେବ ଏଇଟା, ମୌଳିକ ଅସମାନତା, ବୁଝିଲା? ମୌଳିକ ଅସମାନତା, ଇଏ ହେବ କରେକ୍ଟ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ମାନେ ଭାରତୀୟ ଗଣତନ୍ତ୍ର ହେଲା, ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ। କେଉଁଟା ଆହ୍ୱାନ ନାହିଁ ରେ? ମନେ ରଖିବ ରେ, ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତୁମେ ଜାଣିଛ, ହେଲା? ତୁମେମାନେ ସବୁ ପଢ଼ି ସାରିଛ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ଏଟା? ତୁମର ସମାନତା ହେଲା ଏଇଟା। ତାପରେ ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ମାନେ ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନଟି ବହୁତ ମାନେ ମୁଖ୍ୟ ରୂପେ ଉଭା ହୋଇଛି, କେଉଁଟାରେ? ସମସ୍ତେ ମନେ ରଖିବ। 70 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ଫାଷ୍ଟ, ମେଣ୍ଟ ରାଜନୀତି। କରେକ୍ଟ ଆନ୍ସର୍ କ'ଣ ହେବ? ମେଣ୍ଟ ରାଜନୀତି ହେବ ବେଟା କରେକ୍ଟ ଆନ୍ସର୍। ତାପରେ 71 କ'ଣ ହେବ? 71, କଂଗ୍ରେସର ନିର୍ବାଚନୀ ଚିହ୍ନ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଯଥାକ୍ରମେ କ'ଣ ଅଟେ? ମାନେ କଂଗ୍ରେସର ନିର୍ବାଚନ ଚିହ୍ନ ହେଲା ଭାରତ, ଏଇଟା ସମସ୍ତେ ଜାଣିଛ। ଏଇଟା ଚିହ୍ନ ଗୋଟେ କିଏ ଜାଣିନ କି ରେ? 71ରେ ସମସ୍ତେ ଜାଣିଛ, ହେଲା? ତ 71ରେ କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ହେବ, ହେଲା, ହାତ ହେବ, ଆଉ ଗୋଟେ କ'ଣ? ପଦ୍ମ ହେବ। ତାପରେ 72, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଯେଉଁ କମ୍ୟୁନିଷ୍ଟ ପାର୍ଟି ରହିଲା, ତାକୁ କେବେ ପ୍ରତିଷ୍ଠା କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ରେ? 72ର କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ମନେ ରଖିବ ବେଟା, ସମସ୍ତେ ଭଲରେ ପ୍ରିପାରେସନ୍ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? 1924 ମସିହାରେ। ପଶ୍ଚିମବଙ୍ଗ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? କେଉଁ ଦଳ, କେଉଁଠିରେ? ପଶ୍ଚିମବଙ୍ଗରେ। 73 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ବି ନମ୍ବର 3, କମ୍ୟୁନିଷ୍ଟ ବା ଯାହାକୁ ଆମେ ମେଣ୍ଟବାଦ, ମାନେ ବାମ ମେଣ୍ଟ ବୋଲି କହିବା। ତାପରେ 74 ଦେଖିଦିଅ। 74 କ'ଣ କହିଲା? ଭାରତର ସର୍ବ ପୁରାତନ ରାଜନୈତିକ ଦଳର ନାମ କ'ଣ? ଏଇଟା ଜାଣିଛ କ'ଣ ରେ? ଭାରତୀୟ ଜାତୀୟ କଂଗ୍ରେସ। ଇଏ ହେଲା ସବୁଠୁ ଓଲ୍ଡ, ହେଲା। ତାପରେ ଚାଲ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? ତଳେ ଯାହା ଯାହା ଦେଇଛି ଜାତୀୟ ଦଳ ପଚାରିନି, ମାନେ ଯେଉଁ କେଉଁଟା ଜାତୀୟ ଦଳ ହେବନି ବୋଲି କହିଲା। 75 କରେକ୍ଟ ଆନ୍ସର୍ କ'ଣ ହେବ ରେ? କେଉଁଟା ହେବନି? ଇଏ AIADMK, ଇଏ ହେବ, ହେଲା, ଇଏ କରେକ୍ଟ ଆନ୍ସର୍। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ତଳେ ଭିତରେ ଆଞ୍ଚଳିକ ଦଳ କେଉଁଟା ନାହିଁ ବୋଲି ପଚାରିଲା, ହେଲା। ୟାର ସମସ୍ତେ ମନେ ରଖିବ। ଛଅ କହନ୍ତି 76 ନାଇଁ କି? 76ର କରେକ୍ଟ ଆନ୍ସର୍ କ'ଣ ହେବ ରେ? ଫାଷ୍ଟ, ବିଜେପି। ତାହେଲେ କାହା ମତରେ ରାଜନୈତିକ ଦଳଗୁଡ଼ିକୁ ଆଧୁନିକ ରାଜନୈତିକ ଜୀବରେଖା ବୋଲି ସରି, ଜୀବନ ରେଖା ବୋଲି କୁହାଯାଏ? ମାନେ କାହାଙ୍କ ମତରେ ରାଜନୈତିକ ଦଳକୁ କ'ଣ ବୋଲି କୁହାଯାଏ? ଆଧୁନିକ ରାଜନୀତିର ଜୀବନ ରେଖା ବୋଲି କୁହାଯାଏ। 77 ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? 77 ତ ସିଗମଣ୍ଡ ନ୍ୟୁମାନ ହେଲା, ଇଏ ହେବ ତୁମର କରେକ୍ଟ ଆନ୍ସର୍। ତାପରେ 78 ହେଲା, କାହା ମତରେ ରାଜନୈତିକ ଦଳ ନାହିଁ ଗଣତନ୍ତ୍ର ନାହିଁ? ମାନେ ରାଜନୈତିକ ଦଳ ଯଦି ହେବନି, ତାହେଲେ ଗଣତନ୍ତ୍ର ମଧ୍ୟ ରହିବ ନାହିଁ। ଏଇଟା କିଏ କହିଥିଲେ? 78 ତ କ'ଣ ହେବ କରେକ୍ଟ ଆନ୍ସର୍? 78 ତ କରେକ୍ଟ ଆନ୍ସର୍ ହେଇଯିବ ତୁମର ମୁନରୋ ହେଲା, ମୁନରୋ, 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 ଇଏ ହେବ କରେକ୍ଟ ଆନ୍ସର୍। କାହା ମତରେ ଜାତି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ? କାହା ମତରେ? ହଁ, କ'ଣ ହେବ କରେକ୍ଟ ଆନ୍ସର୍? ଇଏ ହେବ ଜୟପ୍ରକାଶ ନାରାୟଣ। ତାପରେ 80 ନମ୍ବର ଦେଖିଦିଅ। 80 ନମ୍ବର ସେ କ'ଣ କହିଲା? ସେ କହିଲା, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକୁ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ମାନେ କାହା ମାଧ୍ୟମରେ ଜଣାଇଥାନ୍ତି ନିଜର ଯାହା ବି ରହିଲା, ନୀତି ହେଲା, ଆଦର୍ଶ ହେଲା, କାର୍ଯ୍ୟକ୍ରମ, କାହା ଦ୍ୱାରାରେ ହେଲା? କରେକ୍ଟ ଆନ୍ସର୍ କ'ଣ ହେବ? 80 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ହଁ, ନିର୍ବାଚନ ଇସ୍ତାହାର ଦ୍ୱାରା। ତାପରେ 81 ଦେଖିଦିଅ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ହେଲା, କେଉଁ ଉପାଦାନଟି କ'ଣରେ ଭାରତୀୟ ଦଳୀୟ ବ୍ୟବସ୍ଥାର ଗୋଟେ ବୈଶିଷ୍ଟ୍ୟ ଅଟେ, ବୈଶିଷ୍ଟ୍ୟ ହେଲା? 81 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? IV, ଉପରୋକ୍ତ ସମସ୍ତ ଉପାଦାନ। ମାନେ ଏଇଟା, ଏଇଟା, ଏଇଟା ସବୁ ପଡ଼ିବ। ବ୍ୟକ୍ତିତ୍ୱବାଦ ହେଲା, ଆଦର୍ଶ ପ୍ରତିବାଦର ଅନୁପସ୍ଥିତି ହେଲା, ଦଳ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ ହେଲା। 82 ଦେଖିଦିଅ, କେଉଁ ବର୍ଷ ଭାରତୀୟ ଜନସଂଖ୍ୟା ଭାରତୀୟ ଜନତା ଦଳ ନାମରେ ନୂତନ ଭାବରେ ବିକଶିତ ହେଲା? ଆଗରେ ଭାରତୀୟ ଜନସଂଘ ଥିଲା, ଏଇଟା କ'ଣ ହେଲା? ଜାତୀୟ ଜନତା ଦଳ ହେଲା। କେବେ ହେଲା ଏଇଟା? କରେକ୍ଟ ଆନ୍ସର୍ କ'ଣ ହେବ? 1980 ମସିହାରେ ହେଲା। ମନେ ରଖିବ ହେଲା, ଉଣେଇଶହ କେତେ 80 ମସିହାରେ ହେଇଥିଲା। ତାପରେ ଲାଷ୍ଟ ଦୁଇଟା ଅଛି ବେଟା। ତ ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ଏଇଟା ସମସ୍ତେ ଜାଣିବ ହେଲା। 83 ନମ୍ବର କ'ଣ ହେବ? ଆଞ୍ଚଳିକ ଦଳ ପଚାରିନି, ତ ବିଟ୍ ନମ୍ବର 1 ହେବ ହେଲା, ବହୁଜନ ସମାଜ ପାର୍ଟି। କେଉଁ ସମ୍ବିଧାନ ସଂଶୋଧନ ମାନେ ଭାରତରେ ଦଳ ବଦଳକୁ, ମାନେ ସରି, ଦଳ ବଦଳକୁ ପ୍ରତିରୋଧ କରିଛି? ମାନେ କେଉଁ ସମ୍ବିଧାନ ସଂଶୋଧନ, ମନେ ରଖିବ ହେଲା, ଦଳ ବଦଳକୁ ପୁରା ବିରୋଧ କରିଛି, ମାନେ ଅପୋନେଣ୍ଟ ନାଇଁ କି? ତ 84ର କରେକ୍ଟ ଆନ୍ସର୍ କ'ଣ ହେବ ବେଟା? 51 ବା 51ତମ ହେଲା। ତ ସମସ୍ତେ ମନେ ରଖିବ। ତ ମୋତେ ଏବେ କହିଦିଅ ରେ ବେଟା ଯେ ତୁମମାନେ ଯେଉଁ ଆମେ ଡିସ୍କସନ୍ କଲୁ, ପାଖାପାଖି ଏଇଠି ଗଲେ 44ଟା ଡିସ୍କସନ୍ କଲୁ, ତ 44 ତୁମେ କେତେଟା କରେକ୍ଟ କରୁଛ କମେଣ୍ଟରେ ଜଣାଇବ। ମୋତେ ବହୁତ ଖୁସି ଲାଗିବ, ପୁରା ମୋଟିଭେସନ୍ ମିଳିବ। ପୁଣି ନେକ୍ସଟ ପୁଣି ଆଉ ଗୋଟେ ଚାପ୍ଟର ମୁଁ ଆଣିବି ହେଲା। ତ ସମସ୍ତେ ଭଲରେ ଦେଖ, ନିଜ ଥରେ ଆନ୍ସର୍ ଶୁଣ, ନିଜେ ଥରେ ଉତ୍ତର ଲେଖ। ଯଦି ହେଉନି ତାହେଲେ ତୁମମାନେ ମାନେ ନୋଟ୍ ମେଣ୍ଟେନ୍ କର, ଡେଲି ଟିକେ ଶୁଣ। ଡେଲି ଯଦି ଶୁଣିବ ନିଶ୍ଚୟ ହେବ ବେଟା। ଓକେ, ତ ସମସ୍ତେ ଭଲରେ ରହିବ, ଭଲରେ ପ୍ରିପାରେସନ୍ କରିବ। Keep learning and keep growing. Thank you ବେଟା, thank you so much.